ଯଦି ଏଟିଏମ୍ ଯଦି ନେଉଛି, ଟ୍ରାଞ୍ଜାକ୍ସନ୍ ହେଇପାରୁଛି, ତାହେଲେ ଅପଡେଟ୍ କାହିଁ ନ ହେବ? ମେସେଜ ଆସିଛି, ଦେଖନ୍ତୁ, ମେସେଜ ଆସିଛି ଯେ ଆପଣଙ୍କର ପଇସା ଆସିଗଲା, ତାହେଲେ କେମିତି ସମ୍ଭବପର? ଅପଡେଟ୍ ହେଉନି ପାସବୁକ୍।
କୋଉଠି?
ଏଠି ଯେଉଁ ମେସିନ୍ ବାହାରେ ଲଗେଇଛନ୍ତି କଷ୍ଟମରଙ୍କ ସୁବିଧା।
କୋଉ ବ୍ୟାଙ୍କ କହୁନାହାନ୍ତି?
ଷ୍ଟେଟ୍ ବ୍ୟାଙ୍କ Main branch.
କୋଉ ଶାଖା? କ'ଣ ଅସୁବିଧା ହେଲା?
ଅପଡେଟ୍ ହେଇପାରୁନି।
ଆଉ କ'ଣ ସୁବିଧା ପାଉଛନ୍ତି?
ଆଉ କ'ଣ ସେ ମେସେଜ ଆସିଲା ଯେ ଆପଣଙ୍କର ଇଣ୍ଟରେଷ୍ଟ କ୍ରେଡ଼ିଟ୍ ହେଲା, ଆପଣଙ୍କର ଏତିକି ପଇସା କ୍ରେଡ଼ିଟ୍ ହେଲା, ସେଇଟା ବହିରେ ପ୍ରିଣ୍ଟ ପାଇଁ।
ନାଇଁ, ତାଙ୍କର ଆଜି ଆନୁଆଲ କ୍ଲୋଜିଂ ଅଛି।
ଆନୁଆଲ କ୍ଲୋଜିଂ କ'ଣ 3 ଦିନ ଯାଏ କ୍ଲୋଜିଂ? ସମସ୍ତଙ୍କର ଆନୁଆଲ କ୍ଲୋଜିଂ 8 ଦିନ ଆଗରୁ କ୍ଲୋଜିଂ କରିବେ ନା ଆଉ। ଲୋକଙ୍କର ସୁବିଧା ପାଇଁ କ'ଣ କରୁଛନ୍ତି? ଲୋକଙ୍କର ସୁବିଧା ପାଇଁ କ'ଣ କରୁଛନ୍ତି? ମିନିମମ୍ ବାଲାନ୍ସ ନାହିଁ, ପଇସା କାଟିଦିଅ। TDS ନାହିଁ, ଲୋକଙ୍କଠୁ ଲୁଟି ନିଅ। ଏ ତ କଥା, ଆଉ କ'ଣ? ଯଦି ଏଟିଏମ୍ ଯଦି ନେଉଛି, ଟ୍ରାଞ୍ଜାକ୍ସନ୍ ହେଇପାରୁଛି, ତାହେଲେ ଅପଡେଟ୍ କାହିଁ ନ ହେବ? ମେସେଜ ଆସିଛି, ଦେଖନ୍ତୁ, ମେସେଜ ଆସିଛି ଯେ ଆପଣଙ୍କର ପଇସା ଆସିଗଲା, ତାହେଲେ କେମିତି ସମ୍ଭବପର? ଅପଡେଟ୍ ହେଉନି ପାସବୁକ୍।
କୋଉଠି?
ଏଠି ଯେଉଁ ମେସିନ୍ ବାହାରେ ଲଗେଇଛନ୍ତି କଷ୍ଟମରଙ୍କ ସୁବିଧା।
କୋଉ ବ୍ୟାଙ୍କ କହୁନାହାନ୍ତି?
ଷ୍ଟେଟ୍ ବ୍ୟାଙ୍କ Main branch.
କୋଉ ଶାଖା? କ'ଣ ଅସୁବିଧା ହେଲା?
ଅପଡେଟ୍ ହେଇପାରୁନି।
ଆଉ କ'ଣ ସୁବିଧା ପାଉଛନ୍ତି?
ଆଉ କ'ଣ ସେ ମେସେଜ ଆସିଲା ଯେ ଆପଣଙ୍କର ଇଣ୍ଟରେଷ୍ଟ କ୍ରେଡ଼ିଟ୍ ହେଲା, ଆପଣଙ୍କର ଏତିକି ପଇସା କ୍ରେଡ଼ିଟ୍ ହେଲା, ସେଇଟା ବହିରେ ପ୍ରିଣ୍ଟ ପାଇଁ।
ନାଇଁ, ତାଙ୍କର ଆଜି ଆନୁଆଲ କ୍ଲୋଜିଂ ଅଛି।
ଆନୁଆଲ କ୍ଲୋଜିଂ କ'ଣ 3 ଦିନ ଯାଏ କ୍ଲୋଜିଂ? ସମସ୍ତଙ୍କର ଆନୁଆଲ କ୍ଲୋଜିଂ 8 ଦିନ ଆଗରୁ କ୍ଲୋଜିଂ କରିବେ ନା ଆଉ। ଲୋକଙ୍କର ସୁବିଧା ପାଇଁ କ'ଣ କରୁଛନ୍ତି? ଲୋକଙ୍କର ସୁବିଧା ପାଇଁ କ'ଣ କରୁଛନ୍ତି? ମିନିମମ୍ ବାଲାନ୍ସ ନାହିଁ, ପଇସା କାଟିଦିଅ। TDS ନାହିଁ, ଲୋକଙ୍କଠୁ ଲୁଟି ନିଅ। ଏ ତ କଥା, ଆଉ କ'ଣ?